ଆଜିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଚଳିତ ବର୍ଷ ଭାରତ ସମେତ ବିଦେଶର 26ଟି ଦେଶର 39 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେବେ। ସେଥିଭିତରୁ ଓଡ଼ିଶାରୁ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ସକାଳ 10:30ରେ ପରୀକ୍ଷା ଆରମ୍ଭ ହେବ। ତେଣୁ ଛାତ୍ରଛାତ୍ରୀଙ୍କୁ 10ଟା ପୂର୍ବରୁ ନିଜ ନିଜ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ନଜରରେ ରହିବ। ଦଶମ ପରୀକ୍ଷା ମାର୍ଚ୍ଚ 13 ଯାଏଁ ଚାଲିବାକୁ ଥିବାବେଳେ ଦ୍ୱାଦଶ ପରୀକ୍ଷା ଏପ୍ରିଲ 2 ଯାଏଁ ଚାଲିବ। 15, 16 ଏବଂ 17 ତାରିଖରେ ଆର୍ଟ, ମ୍ୟୁଜିକ୍ ଏବଂ ଅନ୍ୟାନ୍ୟ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଥିବାବେଳେ ଫେବୃଆରୀ 19ରୁ ମୁଖ୍ୟ ପରୀକ୍ଷା ଆରମ୍ଭ ହେବ। ମୁଖ୍ୟ ବିଷୟ ପରୀକ୍ଷା ପାଇଁ 3 ଘଣ୍ଟା ସମୟ ମିଳିବ। ସେପଟେ ଦିଲ୍ଲୀରେ କୃଷକ ଆନ୍ଦୋଳନ ଚାଲିଥିବାରୁ ତାକୁ ଦୃଷ୍ଟିରେ ରଖି ଯଥେଷ୍ଟ ସମୟ ପୂର୍ବରୁ ଘରୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମେଟ୍ରୋ ଟ୍ରେନ୍ର ଉପଯୋଗ କରିବାକୁ ବି ପରାମର୍ଶ ରହିଛି।